କଳିଙ୍ଗ ସମାଚାର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବ୍ଲକ ଛକ ନିକଟ କୁଲାଡ଼ ରାସ୍ତାରେ ରହିଛି ମା ବାଗ୍ଦେବୀଙ୍କର ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୀର୍ଘ 50 ବର୍ଷ ହେଲା ଏଠାରେ ଜଣେ ବାବା କୁଲାଡ଼ଠାରେ ଥିବା ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ମା ବାଗ୍ଦେବୀଙ୍କର ଏକ ଅସ୍ଥାୟୀ ମନ୍ଦିର ଏଠାରେ ସ୍ଥାପନ କରିଥିଲେ। ଯେଉଁ ଭକ୍ତମାନେ କୁଲାଡ଼ ଯାଇପାରୁନଥିଲେ, ସେମାନେ ଏଠାରେ ମାଙ୍କୁ ଦର୍ଶନ କରୁଥିଲେ। ବିଶେଷ କରି ଦଶହରା, ଦୀପାବଳି ଓ ଦେବୀଙ୍କ ବିଭିନ୍ନ ପୂଜା ସମୟରେ ମଧ୍ୟ ଏଠାରେ ଭକ୍ତଙ୍କ ଭିଡ଼ ଜମିଥାଏ। ହେଲେ ଦିନକୁ ଦିନ ମନ୍ଦିର ପରିଚାଳନା କମିଟିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହି ମନ୍ଦିରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସେଥିମଧ୍ୟରେ ଗତ କିଛି ବର୍ଷ ହେଲା ବର୍ଷା ଦିନେ ମନ୍ଦିର ଭିତରେ ବର୍ଷା ପାଣି ଛାତରୁ ଗଳୁଥିବା ବେଳେ ନାଳ ନର୍ଦ୍ଦମାର ପାଣି ମଧ୍ୟ ପ୍ରବେଶ କରୁଥିବା ଦେଖାଯାଇଛି। ଆଣ୍ଠୁଏ ପାଣିରେ ମା ବାଗ୍ଦେବୀ ଓ ଅନ୍ୟାନ୍ୟ ଦେବାଦେବୀ ବୁଡ଼ି ରହିଛନ୍ତି। ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ଲୋକଙ୍କର ପ୍ରବେଶ ନିଷେଧ ଥିବା ବେଳେ ମନ୍ଦିର ପୂଜକ ଓ ଅନ୍ୟମାନେ ହଇରାଣ ହେଉଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।